ମନୋଜ ଦେହୁରୀ।
ଘର କୋଉଠି?
ବିଦ୍ୟାଧର।
ହଁ, କଣ ହେଇଛି କଣ?
ସେ ଆଜ୍ଞା ଯାଇଥିଲେ ଆଜ୍ଞା ମୋ ପାଖକୁ ଆଜ୍ଞା ଡାକିବା ପାଇଁ କଟକ ଆଜ୍ଞା।
କିଏ?
ସେମାନେ ଆଜ୍ଞା।
ସେମାନେ କଟକ ଯାଇଥିଲେ? ହଁ, ସେଠୁ?
ତ ତାଙ୍କର ଏମିତି କଣ ହେଇଛି ମୁଁ ଜାଣିନି ଆଜ୍ଞା। ତ ତାଙ୍କ ସହିତ କିଛି କଲ୍ ଫଲ୍ ସାର୍ ନଥିଲା। ତ ଆଜି ସଡନ୍ ମୋ ଡାକିକି ଆଣିଛନ୍ତି। ତ ଆଇଲା ପରେ ଏମିତି ଆଜ୍ଞା ଆମେ କଥା ହଉ ଆଜ୍ଞା, ଇନଷ୍ଟାଗ୍ରାମରେ ଷ୍ଟାର୍ଟ ହେଇଥିଲା ତ କଥାବାର୍ତ୍ତା ସାର୍, ଏମିତି ଆମେ କଥାବାର୍ତ୍ତା ହଉ। ତ ଏମିତି ସବୁବେଳେ ସାର୍ ନୁହଁ ତ ବାସ୍ ସେ ବି ସାର୍ ଡାକନ୍ତି, ମୁଁ ବି ଏମିତି।
କେତେ ବର୍ଷ ଲାଗି ସମ୍ପର୍କ ଥିଲା?
ସେ ହବ ବର୍ଷେ 3 ମାସ ଭଳି। ନାଇଁ ସାର୍, ବ୍ଲାକମେଲ୍ ସାର୍ କରେନି ତ, ଅନଲି ଫର୍ ସାର୍ ଫୋନ୍ରେ ହିଁ ସାର୍ ଥିଲା। ତ କେହି ବି ସାର୍ କାହାକୁ ବି ସେୟାର କରିନି, ସାଙ୍ଗସାଥି ଏ ଟୁ ଜେଡ୍ ସାର୍ କେହି ବି ନୁହଁ।
ଭିଡ଼ିଓ ଥିଲା?
ଆଜ୍ଞା ସାର୍। ସେ ତାଙ୍କୁ ବି ସାର୍ ସେଇଟା ପଚାରିବେ ତ ମୁଁ ବ୍ଲାକମେଲିଂ ପାଇଁ ମୁଁ ତାଙ୍କୁ କିଛି ଅଫର୍ ସାର୍ ହିଁ ଦେଇନି କି ଯୋଉଟା ତମେ ମୋତେ ଏଇଟା ଦିଅ, ସେଇଟା ଦିଅ, ମୁଁ ତମକୁ ଏଟା ସେଟା କରିବି ସାର୍, ସେମିତି କିଛି ବି ଇସ୍ୟୁ ନାହିଁ ସାର୍।
ଜାଣିଛ ଜଣେ ବିବାହିତ ଏବଂ ତାଙ୍କର ଗୋଟେ ପୁଅ ଅଛି, ପୁଣି କେମିତି ଆସୁଥିଲ ତମେ ତାଙ୍କ ସହିତ ରିଲେସନ ରଖୁଥିଲ ଖରାପ?
ଆଜ୍ଞା। ହଁ।